ନମସ୍କାର, ବହୁତ ଦିନ ପରେ ଏକ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସମସ୍ତଙ୍କୁ wish you a happy Independence Day ଆଉ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଚାଲନ୍ତୁ, ଆଜିର ଦିନରେ ଯାଜପୁର ରୋଡ଼ ଯିବା, କାରଣ ପ୍ରତିବର୍ଷ ଫ୍ରେଣ୍ଡସ୍, ପାଣିକୋଇଲି ପାଖରେ ଯିବା ରାସ୍ତାରେ ଦେଖିବାକୁ ମିଳିଲା କି ବିଦ୍ୟା କଲେଜର ସମସ୍ତ ପିଲାମାନେ ଅଲରେଡ଼ି ପ୍ୟାରେଡ଼ରେ ମାନେ ରାଲିରେ ବାହାରି ସାରିଛନ୍ତି। ଆଉ ବହୁତ ବଢ଼ିଆ ଦୃଶ୍ୟ ରହିଥିଲା ଆଉ ଦେଖି ବହୁତ ଖୁସି ଲାଗିଲା। ଆଉ ତାପରେ ଦେଖିବା, ଇଏ ଗୋଟେ ହାଇସ୍କୁଲର ପିଲାମାନେ ଯାଜପୁର ରୋଡ଼ ପାଖାପାଖି ଇଏ ବି। 75ତମ ସ୍ୱାଧୀନତା ଦିବସ 2024 ମିଳିତ ପ୍ୟାରେଡ଼ ଉତ୍ସବ। ଅଲରେଡ଼ି ଗେଟ୍ ବା ଷ୍ଟେଜ୍ ରେଡ଼ି ହେଇସାରିଛି। ଆୟୋଜକ ବ୍ୟାସନଗର ପୌର ପରିଷଦ। ଦେଖୁଛନ୍ତି, ଏଇଟା ହେଉଛି ଆମର ଷ୍ଟାଡିୟମରେ ପ୍ରଥମ କରି ହେଇଥିବା ଇଣ୍ଡୋର ହଲ୍। ଆଉ ସମୟ ମିଳିଲେ ଯିବା, ଦେଖିବା କେମିତି। ମୁଁ ଆସି ପହଞ୍ଚିଗଲି ଆମର ବ୍ୟାସନଗର ଷ୍ଟାଡିୟମରେ ଆଉ ଦେଖିବା ପିଲାମାନଙ୍କର କେମିତି ପ୍ରସ୍ତୁତି ରହିବ ଆଉ ପ୍ୟାରେଡ଼ ହେବ ଆଉ ପୋଲିସ ଭାଇମାନେ ବି ଆସିବେ। ଇଏ ହେଉଛି ଆମର ଷ୍ଟାଡିୟମର ଭିତରର ଦୃଶ୍ୟ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ମୁଁ ଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଲରେଡ଼ି ବିରାଟ ହେଉଛି ପଡ଼ିଆ ଭିତରର ଦୃଶ୍ୟ। ଷ୍ଟାଡିୟମଟିକୁ ଦେଖନ୍ତୁ। ଏଇଠି ଫ୍ଲାଗ ହୋଷ୍ଟିଂର ପ୍ରୋଗ୍ରାମ ଅଛି, ଷ୍ଟେଜଟି କରାହେଇଛି। କିନ୍ତୁ ସବୁଠୁ ମାନେ ଖରାପ ଦୃଶ୍ୟ ଦେଖନ୍ତୁ, ମାନେ ପଡ଼ିଆ ଭିତରେ ପାଣି କେମିତି ରହିଛି। ଦେଖନ୍ତୁ କେତେ ମାନେ ପାଣି ଜମିଛି। ତ ପିଲାମାନେ ବହୁତ ସ୍କୁଲରୁ ଆସିବେ ପିଲାମାନେ, ଏଇଠି ପ୍ୟାରେଡ଼ ହେବ। ଆଉ କିନ୍ତୁ ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ। ଦେଖୁଛନ୍ତି ଆମ ଯାଜପୁର ପୋଲିସର ଭାଇମାନେ ଆଉ ସକାଳୁ ସକାଳୁ ଆସିଗଲେଣି ତାଙ୍କର ଡ୍ୟୁଟି କରିବା ପାଇଁ। ନୂଆ କରି ହେଇଥିବା ସ୍କୁଲରେ ଚାଲନ୍ତୁ। ବିଭିନ୍ନ ସ୍କୁଲରୁ ପିଲାମାନେ ଆସିବା ଆରମ୍ଭ କଲେ। ଦେଖନ୍ତୁ ସେ ଦୃଶ୍ୟ ଦେଖନ୍ତୁ, ସ୍କାଉଟ୍ ଆଣ୍ଡ ଗାଇଡ଼ର ପିଲାମାନେ କେମିତି ସ୍କୁଲ ପିଲାମାନେ ଆସିଗଲେ। ଆଉ ଏମିତି ଗୋଟେ ପରେ ଗୋଟେ ସମସ୍ତେ, କିଛି ପିଲା ବସ୍ରେ ଆସିବେ, କିଛି ପିଲା ଜାଭେର ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନେ ଅଲରେଡ଼ି ଆସିଗଲେଣି। ଆଉ ନିଜକୁ କେମିତି ଅଲରେଡ଼ି ପଡ଼ିଆ ଭିତରେ ପିଲାମାନଙ୍କର ମାନେ ସାଜସଜା, ନିଜକୁ ମାନେ ସଜେଇ ହେଉଛନ୍ତି। ଆଉ ଏମାନେ ମାନେ ଖୁବ୍ ସୁନ୍ଦର ଦୃଶ୍ୟ କେବଳ ଆଜି ସ୍ୱାଧୀନତା ଦିବସର ଷ୍ଟାଡିୟମରେ। ଗୋଟେ ବଢ଼ିଆ ଦୃଶ୍ୟ ଦେଖିବା ବର୍ତ୍ତମାନ ପିଲାମାନଙ୍କୁ କେମିତି ମାନେ ପ୍ରାକ୍ଟିସ୍ କରାଯାଉଛି, ଯେହେତୁ ଆଜିର ଏତ ମହାନ ଦିନରେ ପିଲାମାନଙ୍କର ପ୍ୟାରେଡ଼ଟା ହେଉଛି ସବୁଠୁ ଆକର୍ଷଣ।
ସାବଧାନ। Number 25 platoon Vishram. Number 25 platoon ସାବଧାନ।
ଦେଖୁଛନ୍ତି, ସମସ୍ତ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେହେତୁ ଗୋଟେ ପ୍ୟାରେଡ଼ରେ ଯିବେ। ଆଜ୍ଞା, ସୋ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ, ପ୍ରାଇଭେଟ୍ ସ୍କୁଲ, ବିଭିନ୍ନ ପ୍ରକାର ସ୍କୁଲ ଆସୁଛନ୍ତି। ସ୍କୁଲର ପିଲାମାନେ ଆସି ବର୍ତ୍ତମାନ ପହଞ୍ଚିଲେ। ଆଉ ଚାଲନ୍ତୁ, ଅନ୍ୟାନ୍ୟ ଦିନ କେବଳ ପିଲା ହିଁ ଦେଖିବା ପାଇଁ ପାଇବେ। ଏଠି କୌଣସି ଲୋକମାନେ ନାହାନ୍ତି, କେବଳ ପିଲା। ପଡ଼ିଆ ସାରା କେବଳ ପିଲାମାନେ। और कैसा लग रहा है आज ये दिन?
हम सेंट जेवियर इंटरनेशनल स्कूल के बच्चे हैं, तो आज बहुत अच्छा लग रहा है क्योंकि हम लोग बहुत दिन से प्रैक्टिस कर रहे थे इसके लिए और आज देखते हैं हम लोग कैसा परफॉर्म करेंगे फर्स्ट टाइम।
आज के दिन पे?
आज हमारा 78 इंडिपेंडेंस डे है, तो सबको विश करता हूँ happy independence day.
Good morning everyone, I am Sanchit Sarangi of Dev International School. आज इंडिपेंडेंस डे है और यहाँ आके मुझे बहुत मतलब बहुत अच्छा लगा।
ସବୁ ସ୍କୁଲର ସାର୍ମାନଙ୍କୁ ଅନୁରୋଧ କରାଯାଉଛି ତାଙ୍କ ସ୍କୁଲର ପ୍ଲାଟୁନ୍
କଣ୍ଡିସନ ବହୁତ ଖରାପ ଥିବାରୁ ଏ ବର୍ଷ ମାର୍ଚ୍ଚ ପାଷ୍ଟ ହେଇପାରିବ ନାହିଁ।
କରୁଥିଲି ସେଇଆ ହେଲା, ପ୍ୟାରେଡ଼ ଏ ବର୍ଷ ହେଇପାରିବନି, ଯେହେତୁ କାଦୁଅ ପାଣି ଦେଖିପାରୁଥିବେ। ମୁଁ ଆରମ୍ଭରୁ କହିଛି।
ବହୁତ ଦୁଃଖର ସହିତ ମାନେ କହିବା ପାଇଁ ପଡ଼ୁଛି, ଏତେ ବଡ଼ ସହରରେ ମାନେ ଗୋଟେ ପଡ଼ିଆର ମରାମତି ନାହିଁ ବିଲକୁଲ।
ଆଜି ଆମ ଗହଣରେ
ପାଣି ଦେଖିପାରୁଥିବେ ପଛପଟେ କେତେ ପାଣି ଦେଖନ୍ତୁ। ଏଇ ପାଣି ପାଇଁ ଏ ବର୍ଷ ପ୍ୟାରେଡ୍ କ୍ୟାନସଲ।
ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ଯେଉଁଥିପାଇଁ ଆମେ ଏଠି ଷ୍ଟାଡିୟମକୁ ଆସିଥିଲୁ ପ୍ୟାରେଡ଼ରେ ଯୋଗଦାନ ଦେବା ପାଇଁ।
ଯୁବକମାନଙ୍କର
Dev International School. So I feel really proud to be here for celebrating 78th Independence
ରକ୍ତର
My name is Narayani Sethi. I'm from SBD International School. On this 78th Independence Day, we feel very happy to celebrate.
ନମସ୍କାର, ମୁଁ ଦିବ୍ୟାନୀ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲରୁ ଆସିଅଛି।
ସେଟା ହେଉଛି ତାଙ୍କର ପରିଶ୍ରମର ଫଳସ୍ୱରୂପ। ସେଭଳି ପ୍ରତ୍ୟେକ କ୍ଷେତ୍ରରେ
ଆଜି ଏ ଉତ୍ସବ
ଆମେମାନେ ସେଟା ଉପଲବ୍ଧି କରିପାରିଛୁ।
ପ୍ରାଉଡ ଫିଲ୍ ହେଉଛି।
ନମସ୍କାର ସମସ୍ତଙ୍କୁ, ମୁଁ ଅର୍ପିତା ପଣ୍ଡା, ବ୍ୟାସନଗର
ଗୋଟେ ଉପଯୁକ୍ତ ସଡ଼କ ମାର୍ଗରେ ଚାଲିପାରିବେ।
ଆମେ ଏଠି ପ୍ୟାରେଡ୍ ଆଜି ଭାଗ ନେଇଛୁ ଆଉ ଆଜି ଏଠି
ପ୍ରତ୍ୟେକଟି ବସ୍ତି
ଖୁବ୍ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ପିଲାମାନେ ସବୁ ଲାଇନ୍ ଅପ୍ ହେଇକି ଦେଖନ୍ତୁ, ସ୍କାଉଟ୍ ଆଣ୍ଡ ଗାଇଡ୍ର ପିଲାମାନେ ଏବଂ ତାଙ୍କର ଅନ୍ୟ ମାନେ ୟୁନିଫର୍ମରେ ଆସିଛନ୍ତି ଏବଂ ସ୍କାଉଟ୍ ଆଣ୍ଡ ଗାଇଡ୍ର ୟୁନିଫର୍ମରେ ଆସିଛନ୍ତି। ଇଏ ଖୁବ୍ ସୁନ୍ଦର ଦୃଶ୍ୟ ଆଜିକାର ମାନେ ଅଗଷ୍ଟ 15 ଉପଲକ୍ଷେ, ସ୍ୱାଧୀନତା ଦିବସ ଉପଲକ୍ଷେ ଯାଜପୁର ରୋଡରୁ ସିଧାସଳଖ ବ୍ୟାସନଗର ଷ୍ଟାଡିୟମରୁ। ଦେଖ, ସାଇଣ୍ଟିଫିକ୍ ଡଗ୍ ଅଲରେଡ଼ି ସନ୍ଧାନରେ ରହିଛି। ନିଜର ଅବସ୍ଥା 12 ବାଜିଯାଇଛି, ତଥାପି ସେ ଅଣ୍ଡାଳୁଛି କୋଉଠି କ'ଣ ବମ୍ ଫମ୍ ଥିବ।
କେହି ସମ୍ପର୍କୀୟ ଅଛନ୍ତି କି ଯିଏ ତାଙ୍କ ତରଫରୁ
ସୋ ଦେଖିପାରୁଥିବେ, ବହୁତ ବଢ଼ିଆ। ଡ୍ୟୁଟି ସରିଲା? ସରିଲା ଡ୍ୟୁଟି?
ପରିପ୍ରେକ୍ଷୀରେ ଏ ଆୟୋଜକ ସଭାର ସଭାପତି ଆମ ପୌର ପରିଷଦର ଚେୟାରପର୍ସନ ଶ୍ରୀମତୀ
ସରିଗଲା, ଗେଷ୍ଟ ମାନେ ତାଙ୍କର ଆନାଉନ୍ସମେଣ୍ଟ ସାରିଦେଲେ। ବହୁତ ଦୁଃଖର ସହିତ ଏ ସ୍ମୃତି ରହିଲା କି ସାମାନ୍ୟ ବର୍ଷାର ପାଣି ଯୋଗୁଁ ଏ ବର୍ଷ ଷ୍ଟାଡିୟମରେ ପ୍ୟାରେଡ଼ ହେଇପାରିଲା ନାହିଁ। 40-50ଟି ସ୍କୁଲର ପିଲାମାନେ ଆସୁଛନ୍ତି, ସେଇ ଖୁସିରେ ଆମେ ଧାଇଁ ଆସିଲୁ। କିନ୍ତୁ ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁଟା ଥିଲା ପ୍ୟାରେଡ଼, ଟୋଟାଲି ପଡ଼ିଆ ସାରା ହେଇଥାନ୍ତା, ସେଇଟା ହେଇପାରିଲାନି। ଆଉ ଏତେ କଷ୍ଟ କରିକି ଆସିଥିଲେ ପ୍ୟାରେଣ୍ଟସ୍ ମାନେ ଏତେ ଫେଡ଼ଅପ୍ ହେଉଛନ୍ତି, ମାନେ ଟିକେ ତ ପ୍ୟାରେଡ଼ କରିଦେଇଥାନ୍ତେ। ତ ଏ ବର୍ଷ ମାନେ ଏ ବର୍ଷ ବିନା ପ୍ୟାରେଡ଼ରେ ଆମ ଯାଜପୁର ରୋଡ଼ ଷ୍ଟାଡିୟମରେ ମାନେ ଖତମ ହେଲା। ମାନେ ଏତେ ମାନେ ଖରାପ ଲାଗୁଛି। ମାନେ କରୁଛୁ ଆଜିର ଯେତିକି ବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ ଆମର ବ୍ୟାସନଗର ଷ୍ଟାଡିୟମରୁ ଆମର ଯେଉଁ ପ୍ୟାରେଡ଼ ଉତ୍ସବର ଦୃଶ୍ୟ ଭଲ ଲାଗିଥିବ। ତ ଦେଖିବା ପୁଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ଯାଉଥିବାର ଦୃଶ୍ୟ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ପିଲା ଆଉ ଦମକଳ ବାହିନୀ ବି ଆସିଥିଲା, ଗାଡ଼ି ସିଏ ବି ଯାଉଛି।